ନମସ୍କାର, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ ଆଜି କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଘରେ ଘରେ ପରିବାର ସହିତ ପାଳନ କରିବାକୁ ଦେଶବାସୀଙ୍କୁ ନିବେଦନ କଲେ ପ୍ରଧାନମନ୍ତ୍ରୀ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଆମ ସମ୍ବାଦଦାତା ରିଟୁ ଚୌଧୁରୀ ଏବଂ ବିକ୍ରମ ଦାସ ବ୍ରହ୍ମପୁର ପରିକ୍ରମାରେ ଯାଇ କିଛି ଯୋଗ କରୁଥିବା ଦୃଶ୍ୟ ଦୃଷ୍ଟିଗୋଚରକୁ ଆଣିଛନ୍ତି। ସେହିଭଳି ଶେରଗଡ଼ରୁ ଆମ ସମ୍ବାଦଦାତା ସୀମାଞ୍ଚଳ ମହାପାତ୍ର ଶେରଗଡ଼ ଅଞ୍ଚଳର କିଛି ଯୋଗ ଦୃଶ୍ୟ ସହ ଯୋଗାସନକାରୀମାନଙ୍କ କିଛି ମନ୍ତବ୍ୟ ନଜରକୁ ଆଣିଛନ୍ତି। ଆସନ୍ତୁ ସେମାନଙ୍କ ମନ୍ତବ୍ୟ ଉପରେ ନଜର ପକାଇବା।
ନମସ୍କାର। ଆଜି ବିଶ୍ୱ ଯୋଗ ଦିବସରେ ମୁଁ ଏତିକି କହିବାକୁ ଚାହେଁ ଯେ ମାନବ ସମାଜ ଯଦି ଯୋଗକୁ ଆପଣେଇବେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ମାନସିକ, ଶାରୀରିକ ଆଉ ଅସାଧ୍ୟକୁ ସାଧ୍ୟ କରିବାରେ ସେମାନେ ସମ୍ଭବ ହୋଇପାରିବେ।
କରୋନା ମୁକାବିଲା, କୋଭିଡ କେୟାର ଫ୍ୟାସିଲିଟିରେ ରହିବାରେ 70,000 ଲୋକ, ବୟସ୍କ ବ୍ୟକ୍ତି ଓ 10 ବର୍ଷରୁ କମ୍ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ଚିଠି। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏପରି ଏକ ମହତ କାର୍ଯ୍ୟ ବିଜେଡ଼ିର ଯୁବନେତା ତଥା ପୂର୍ବତନ କର୍ପୋରେଟର କେ ଅନିଲ କୁମାର ଏବଂ ଅନ୍ୟତମ କର୍ପୋରେଟର ଅଶୋକ ଶୁକ୍ଳ ଆଜକୁ ପ୍ରାୟ 25 ଦିନ ହେଲା ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଜ୍ୟୋତି ରେସିଡେନ୍ସ ସମ୍ମୁଖରେ ଶତାଧିକ ଗରିବ, ଖଟିଖିଆ, ଦୈନିକ ମଜୁରିଆ ଏବଂ ବିକଳାଙ୍ଗମାନଙ୍କୁ ରାତିରେ ରନ୍ଧା ଖାଦ୍ୟ ବଣ୍ଟନ କରୁଅଛନ୍ତି। ଏହି ବଣ୍ଟନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବିଶେଷ ଭାବେ ପ୍ରଶଂସା କରାଯାଇଛି। ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ଠାରୁ ସୂଚନା ମିଳିଛି। ଆଜି ସଟ୍ଡାଉନର ତୃତୀୟ ସପ୍ତାହର ଦ୍ୱିତୀୟ ଦିନରେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ରାସ୍ତାରେ କୌଣସି ଯାନବାହନ କିମ୍ବା ଜନସମାଗମ ହୋଇନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁମାନଙ୍କ ପାଖରେ ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁମତି ପତ୍ର ପାଇଛନ୍ତି, ସେଇମାନଙ୍କୁ ହିଁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି ସହର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। ଜାତୀୟ ରାଜପଥ ଠାରୁ ଆରମ୍ଭ କରି ହଳଦିଆପଦର ଛକ, ଅନ୍ଧପସରା ରୋଡ, ଫାଷ୍ଟ ଗେଟ୍, ତାଲୁକା ଛକ, ଗିରି ମାର୍କେଟ ଛକ, ଗେଟ୍ ବଜାର ଛକ, ପୁରୁଣା ବସଷ୍ଟାଣ୍ଡ, ଖଲିକୋଟ କଲେଜ ଛକ, ବିଜୁପୁର ଛକ, କମାପୁଲି ଛକ, ନୂଆ ବସଷ୍ଟାଣ୍ଡ ଆଦି ଅଞ୍ଚଳରେ ସମ୍ପୂର୍ଣ୍ଣ ଜନଶୂନ୍ୟ ଥିବା ପରିଲକ୍ଷିତ ହୋଇଛି। ସୋରଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିବାବେଳେ ପୋଲିସ ପ୍ରଶାସନ ତରଫରୁ ଯାତାୟାତକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଲାଗୁ କରିଦେଇଛନ୍ତି। ସୋରଡ଼ାର ଗଣିଛକ, ଅଫିସ ଲାଇନ, ବାଙ୍କ ବଜାର ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜନସମାଗମ ହୋଇନଥିବା ଦେଖିବାକୁ ମିଳିଛି। ଏହା ସହିତ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି ଏବଂ ବହୁତ ପ୍ରବାସୀ ଆଜି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ ହେତୁ ସେମାନଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀ କାହ୍ନୁଚରଣ ପାଢ଼ୀ, ସମିତି ସଭ୍ୟା ଶ୍ରୀମତୀ ସୁଷମା ଗୌଡ଼ଙ୍କ ତତ୍ତ୍ୱାବଧାନରେ ସଠିକ କାର୍ଯ୍ୟ ହୋଇଥିଲା ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଅର୍ସୁଲ ସେଠୀ ବ୍ୟକ୍ତ କରିଛନ୍ତି। ସୋରଡ଼ାରୁ ଆମ ସମ୍ବାଦଦାତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା। ଓଡ଼ିଶାରେ ସୁସ୍ଥ ସଂଖ୍ୟାରେ ରେକର୍ଡ କଲା କରୋନା। ଗତକାଲି ରାଜ୍ୟରେ ଆରୋଗ୍ୟ ହେଲେ ସର୍ବାଧିକ 237 ଜଣ ସଂକ୍ରମିତ। ଆସନ୍ତା 23 ତାରିଖ ପରେ ରାଜ୍ୟରେ ଦୁର୍ବଳ ହେବ ମୌସୁମୀ ବାୟୁ, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜଣେ ସଚେତନ ନାଗରିକ ଭାବେ ସଟ୍ଡାଉନକୁ ପାଳନ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।